ଯିବା ଡ୍ୟୁଟିକି ବାହାରିଛି। ଏଇଟା ମୋ ରୁମ୍, ଆଉ କେବେ ଦେଖେଇବି। ଆଉ ହଁ ମ, ଠିକ୍ ଅଛି, କିଏ ଏତେ ସଜଉଛି। ଜିନିଷ କିଛି ନେଇଯିବା। 9:30, 10ଟା ହେଲାଣି, କୁହୁଡ଼ି ଛାଡ଼ି ନାହିଁ। ପଡ଼ିଯିବ ନାଇଁ, ପଡ଼ି ଏ ବାଜିବ। ନମସ୍କାର, ମୁଁ ମଧୁ, ଆପଣ ଜାଣିଥିବେ। ମୁଁ ଏଇ କାଲିଠାରୁ ବ୍ଲଗ୍ ଆକାରରେ କିଛି ଭିଡ଼ିଓ ପକାଉଛି। ମୁଁ ଆସିଥିଲି ଏ ଗାଁକୁ। ଗାଁରେ ଏଇଠି ମାନେ କୁହନ୍ତି ସାହି ନେଇକି ଅଛନ୍ତି, ହେଲା କି। ସେ ସାହି ଏଇଟା ହେଲା କ'ଣ ସେରେମଦିରି ହେଲା। ଆଉ ଗୋଟେ ଅଛି ସୁରସୁଡ଼ି। ଆଉ କାଲି ଯେଉଁଟା ଦେଖିଥିଲେ, ସରି, ଆମ ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା ଦେଖିଥିଲେ, ସେଇଟା ହେଉଛି ହୁର୍ସି କୁଣ୍ଡି। ଏଇଭଳିଆ ନାଁ କୁହନ୍ତି ତାଙ୍କ ଯେଉଁ ଇଏ ଆକାର, ଯେଉଁ କ'ଣ ମୁଣ୍ଡାଙ୍କ ଜାତିରେ। ଆଉ ମୋ କାମ ସରିଲାଣି, ଆସିଲିଣି କେତେବେଳୁ, କାମ ସରିଲାଣି। ଆଉ ସେପଟକୁ ଯିବି, ସେପଟରେ ଆଉ ଦୁଇ ତିନିଟା ଘର ଅଛି ରୋଡ଼ ସେପଟରେ। ସାରିକି ଆଜି ଆମର ପିକନିକ୍ କରୁଛନ୍ତି। ପିକନିକ୍ ମାନେ ଏଠି ଯେଉଁ ଚିକେନ୍ ଫିକେନ୍ ଯେଉଁ ରୋଷେଇ କରିକି ଯେଉଁ ଫିଷ୍ଟ ଆକାରରେ ଖାଆନ୍ତି ଆମେ ଯେମିତି ଗାଁରେ, ଏଠି ସେଇଭଳିଆ ପିକନିକ୍ କରୁଛନ୍ତି। କହିଲେ ଆମେ ପିକନିକ୍ କରିବା। ମୁଁ କହିଲି ହଉ, ପିକନିକ୍ କରିବା। ସବୁ ଦେଇ ଦେଇକି ଆସିଛି। ଦେଇକି ବି କ'ଣ ଖାଲି କହିଲେ କି ପଇସା ଦେବା କଥା, ମୁଁ ପଇସା ଦେଇ ଦେଇକି ଆସିଛି। ଏଠୁ ଯିବି, ଭାତ ବି ବସେଇ ଦେଇକି ଆସିଛି। ମୁଁ ଭାବୁଥିଲି ରୁମ୍ରୁ ମୁଁ କିଛି ଭିଡ଼ିଓ କରିଥାନ୍ତି, ସେମିତି ରୁମ୍ରେ ମାନେ ଟିକେ ଠିକ୍ ନୁହେଁ। ତାପରେ ଶୀତ ଦିନ ତ, ସେଥିପାଇଁ ମୁଁ ଶୀତରେ କେମିତି କାମ ଟିକେ ସାରିକି ଶୀଘ୍ର ଶୀଘ୍ର ଆସିବାକୁ ପଡ଼ୁଛି ଫିଲ୍ଡକି, ସେଥିପାଇଁ ମୁଁ ଆଉ ରୁମ୍ରେ କରିପାରିଲିନି। ମୁଁ ଭାତ ବସେଇ ଦେଇକି ଗାଳି ଦେଇକି ପଳେଇ ଆସିଥିଲି। ଯିବି ସେଠି ଚିକେନ୍ ଭାଉଜମାନେ କରୁଛନ୍ତି, ଭାଉଜମାନଙ୍କ କତିରୁ ଦେଖିବା ସେଠୁ କିଛି ଭିଡ଼ିଓ ହୋଇପାରୁଛି ନା ନାହିଁ। ମୁଁ ବି ଜାଣିନି ସେ ଭିଡ଼ିଓ କରିବା ପାଇଁ ରାଜି ହେବେ କି ନ ହେବେ, ଦେଖିବା। ମୁଁ ଏପଟର କାମ ସାରିଦିଏ, ସାରି ଦେଇକି ଆକ୍ଚୁଆଲି ମୁଁ ଏ ଗାଁକୁ ଯେତେବେଳେ ବି ଆସୁଛି, ସେତେବେଳେ ଏ ଗାଁରେ ଯେଉଁ ଗୋଟେ ରୋଡ଼ ଅଛି, ଗୋଟେ ରୋଡ଼ ମାନେ ଗୋଟେ ପଶିଲା ବେଳକୁ ରୋଡ଼ ଅଛି, କିନ୍ତୁ ଯିବା ବେଳେ ମାନେ ତା'ର ଦୁଇଟା ବାଟ ଅଛି, ହେଲା କି। କେଉଁ ବାଟରେ ଯିମି, ଏପଟରେ ଯିମି ନା ସେପଟରେ ଯିମି, ସବୁବେଳେ ମୁଁ କନଫ୍ୟୁଜ୍ ହେଉଛି। ଆଉ ସବୁବେଳେ କନଫ୍ୟୁଜ୍ ହେଇକି ଏପଟେ ଯଦି ଯାଇଥିମି ସେପଟେ ବାହାରିକି ଆସିମି, ସେପଟେ ଯଦି ଯାଇଥିମି ଏପଟେ ବାହାରିକି ଆସିମି। ସେଟା ରୋଡ଼ଟା ଦେଖେଇବି, ଯାଏଁ ସେପଟକୁ ଗଲେ ମୁଁ ଦେଖେଇବି। ଆଉ ଭିଡ଼ିଓ ଭଲ ଲାଗିଲେ ମୁଁ କହିବିନି ତ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଟିକେ ସାଥ ଦେବେ। ଆଉ ଏଠି ହେଲା ହାଣ୍ଡିଆ, ଯେଉଁ କ'ଣ ହାଣ୍ଡିଆ ରସି ଫସି ବିକନ୍ତି ଏଇ ଜାଗାଟାରେ। ଆଉ ସେ ଯେଉଁ ଦୁଇଟା ସ୍ତ୍ରୀ ଲୋକ ଯାଉଛନ୍ତି, ସେ ହାଣ୍ଡିଆ ନେଇକି, ହାଣ୍ଡିଆ ଚାଉଳ ନେଇକି ଯାଉଛନ୍ତି। ଏଠି ବହୁତ ମାନେ ଆଜି କ'ଣ ପାଇଁ ଭିଡ଼ ହେଇଯାଇଛି, ଟ୍ରକ୍ ମାନେ ସବୁ ଜାମ୍ ହେଇକି, ହେଲା କି। ଆଉ ଗୋଟେ ଗୋଟେ ପାସ୍ ହେଉଛନ୍ତି, ସଇଲାଣି ମୋର ଏବେ ଏଠୁ କାମ ସଇଲା, ଯିବା। ଆଉ ସେପଟେ ଟ୍ରକ୍ ଜାମ୍ ଥିଲା ବୋଲି ଏପଟରେ ମୁଁ ପଳେଇ ଆଇଲି। ପ୍ରବଳ ଟ୍ରକ୍ ଜାମ୍, ଯଦି ଆଖି ଟିକେ ଇଆଡ଼ୁ ସିଆଡ଼ୁ ହେବ, ଟ୍ରକ୍ ଚଢ଼େଇ ନେଇକି ପଳେଇବା ଯେ ଆଳୁ ଚକଟା ହେଇଯିବି ମୁଁ। ସେଥିପାଇଁ ଏପଟରେ ବୁଲିକି ଆଇଲି।
ଏଇ ଗାଁରେ ମୁଁ ଏତେ ବୁଲି ସାରିଲିଣି ଯେ କେଉଁ ଗଳି କନ୍ଦି ସନ୍ଧି ସବୁ ମୋତେ ପତା ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି। ଏଇଠି ସବୁ ପାହାଡ଼ ପର୍ବତ, ଏଇଠି ସବୁ ମହୁଲି ଗଛ ଦେଖିଛନ୍ତି? I think ଏଇଟା ମହୁଲି ଗଛ ନା କ'ଣ? ସେପଟେ ଗୋଟେ ମହୁଲି ଗଛ ଅଛି ଯେ ଏଇଭଳିଆ ଦେଖାଯାଉଛି ତା ପତ୍ର, ମୁଁ ବି ଜାଣିନି ଠିକ୍ ସେ। ଦେଖେଇ ମହୁଲି ଗଛ। ମହୁଲି ହେଇନି, ଟାଇମ୍ ହେଇନି। ମୁଁ ବି ଜାଣିନି କେବେ ହୁଏ ମହୁଲି। ମୁଁ ଯେଉଁ କହୁଥିଲି କି ଯେଉଁ ମୁଁ କନଫ୍ୟୁଜ୍ ହେଇଯାଏ କେଉଁ ରୋଡ଼, ଏଇପଟରେ ମୋ ପଛପଟେ ଦେଖୁଥିବେ ଗୋଟେ ଗାଁ ଯାଉଛି, ସେଟା ହେଲା ଚୋରମାଲଦା। ଆଉ ଏପଟ ହେଉଛି କାଟେସାହି। ଏଇ ରୋଡ଼, ଏଇ ଯେଉଁ ରୋଡ଼ ଯାଇଛି ପାହାଡ଼ ଭଳିଆ ହେଇକି, ଏଇ ରୋଡ଼ ଏଟା ପୁରା ପାହାଡ଼ ଭଳିଆ ହେଇଛି। ପାହାଡ଼ ଭଳିଆ ନୁହଁ, ପାହାଡ଼ରେ ହିଁ କଟା ହେଇକି କରାହେଇଛି। ଆଉ ଏଇପଟରେ ହେଲା, ୟା ଭିତରକୁ ଆହୁରି ଅଛି। ଏଇଠି ମୁଁ କନଫ୍ୟୁଜ୍ ହେଇଯାଏ କେଉଁ ପଟରେ ଯିବି କେଉଁ ପଟରେ ନାହିଁ। ଏପଟରେ ଗଲେ ସେପଟରେ ବାହାରିବି, ସେପଟରେ ଗଲେ ଏପଟରେ ବାହାରିବି। କାମ ସରିଲାଣି, ଏବେ ଯିବି ରୁମ୍କୁ। ମୋତେ ଜୋରସେ ଶୋଷ ଲାଗିଲାଣି, କିନ୍ତୁ ପାଣି ଏଠି ପିଇବା ପାଇଁ କେଉଁଠି ମୁଁ ପାଉନି। ଯିବା ରୁମ୍ରେ ଯାଇକି ପିଇବା। ଆପଣ ଭାବୁଥିବେ ୟେଲୋ ୟେଲୋ ସ୍ୱେଟର୍ ସବୁଦିନ କ'ଣ ପିନ୍ଧୁଛି? ସବୁଦିନ ମୋର ଆକ୍ଚୁଆଲି ଗୋଟିଏ ସ୍ୱେଟର୍, ଆଉ କ'ଣ କରିବା, ଗରିବ ଲୋକ, ଗୋଟିଏ ସ୍ୱେଟର୍ ଆଉ ବର୍ଷ ସାରା ଆଉ କ'ଣ ଦୁଇ ଚାରି ଚାରି ଖଣ୍ଡ କିଣିବ ନା କ'ଣ? ଶୀତ ଦିନ ପରେ ସରିଲା, ସ୍ୱେଟର୍ କ'ଣ କରିବା, ପୂରେଇକି ରଖିବା। ହଉ ହଉ, ତେବେ ମୁଁ ଯାଉଛି ରୁମ୍କୁ। ସ୍ୱାତି ସ୍ୱାତି ସ୍କୁଲରେ ଯାଉଛି, ଆସିକି ନେବାକୁ ଆସିଥିଲି ସ୍ୱାତିକି, ନାଇଁ କି?
ଫଟୋ।
ଫଟୋ ଫଟୋ ନୁହେଁ।
ଫୁଲ କୁଣ୍ଡ ଗାଗା।
ରୁମ୍କୁ ଆସିଲି, ତାଙ୍କ ଭାଉଜଙ୍କ ଝିଅକୁ ଯାଇଥିଲି ଆଣିବା ପାଇଁ ସ୍କୁଲକୁ। ସିଏ ଆସିଥିଲା ତ ମୋ ସହିତ। ଆଜି ତାର କ'ଣ ଏକ୍ଜାମ୍ ଥିଲା, ସରିଗଲା ତ ନେଇକି ପଳେଇ ଆଇଲି। ଆଉ ଭାବିଲି ଯା ଆସିଛି ବାଟରେ, ସେଥିପାଇଁ ନେଇକି ପଳେଇ ଆଇଲି। ବାହାରେ ଚିକେନ୍ ରନ୍ଧା ହେଉଛି, ଯିବି କରିବା ଆଉ ଦେଖିବା। 5 କିଲୋରେ 200 କେତେ ଆଉ କେତେ ମନେ ନାହିଁ।
ଆମେ ଝାଲ।
ଆମ ସେପଟରେ ତ ଧଣିଆ, ଛୋଟ ଧଣିଆ ଅଛି, କିନ୍ତୁ ଏପଟରେ ଗୋଟେ ଅଲଗା ପ୍ରକାର ବଡ଼ ଧଣିଆ ଅଛି। ସେ ବଡ଼ ଧଣିଆ ଆଣିବା ପାଇଁ ଯାଉଛି, ଚିକେନ ପଡ଼ିବ ନାଇଁ କି? ସେ ବଡ଼ ଧଣିଆ ଦେଖିଏ। ଏଇ ତ ବା ସେ ବଡ଼ ଧଣିଆ, ଏଇ ତ।
ଏଇଟା ଏଇଟା ପୁରା ତାଜା।
କୋଉଠି ତାଜା? କାଢ଼ ଆଣ, କାଢ଼ ଆଣ। ମୋର ଗୋଟେ ପାର୍ସଲ ଆସିଥିଲା, ଏଇଟା ସେ ପାର୍ସଲ। କ'ଣ ଅଛି ଦେଖିବା ଆଉ। କ'ଣ ଦେଖିବା କ'ଣ ମାନେ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ଦେଖିବା ରୁମ୍ ଭିତରେ ଖୋଲିକି ଦେଖିବା। ମୋ ପାଖରେ ଆଉ ସମୟ ନଥିଲା, ମୁଁ ମାନେ ସମୟ ନୁହଁ, ମୁଁ ତରତରିଆ ହେଇକି ଏତେ ଏକ୍ସାଇଟେଡ଼, ମୁଁ ପାର୍ସଲ ବିନା ଇଏର ଚିରିକି ତାର ଅପରେସନ୍ କରିକି ଏଇଭଳିଆ ଡ୍ରେସ୍ ଆସିଛି। ୟାର ପ୍ରାଇସ୍ ଥିଲା କେତେ, 600 କେତେ ଥିଲା ମିଶୋରେ। ଆଉ ଫୋନ୍ପେର ଇଏ ପେ କଲି ତ ମୋତେ ମିଳିଲା କେତେ, 500 କେତେରେ ମିଳିଲା। ଭଲ ଲାଗୁଛି।
କରଲାନି। ଏ କିଏ କରବ ପୁରା ଭିଡିଓ?
ନାଇଁ ନାଇଁ।
ଏଇ
ତୁ ଡିଷ୍ଟର୍ବ।
କୁକୁଡ଼ାଟାକୁ ଖାଇବାକୁ ଦଉଛୁ।
ଆମ କୁକୁଡ଼ାଟାକୁ ଖାଇବା ପାଇଁ ଦଉଛୁ ମୋର, ସିଏ ଆସିକରି ଖାଉଛି। ତା ମାରଲି ଗୋଟେ ଚାପଣ ଯେ।
ଆ ଆ ଆ, ଟି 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 ଡାକନ୍ତି ବା। ହଁ, ଟି ଟି ଡାକନ୍ତି ବା। ଆଉ କ'ଣ ଡାକନ୍ତି?
ଟି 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 ଟି।
ଟି ଟି। ଟି ଟି, ଆମର ଟି ଟି ଡାକନ୍ତି।
ଓ ଟି।
ଏ ଟି ଟି।
ଗାଡି ହରନ୍ ଟି।
ହେ ପ୍ରଭୁ, ମତେ ଏଠି ଖେସା ଉଡେଇ ଦଉଛନ୍ତି ସବୁ। ଆ ଆ ଆ।
ଆ, ଆଇଲା ଆଇଲା ଆଇଲା।
ଆ।
ତାର ଆରାମରେ ଖାଇବ ଏଇନା।
ଏଇଟା ତ ପୁରା ଲାଇନ ଲାଗିଛି, ଦେଖ ତ ପୁରା ଟିକେ। ଦେଖ ତ ପୁରା ଟିକେ।
ଦେଖିଛେ ର ନାଇଁ କର। ଏ ବାଦଲଟା କେତେ
ଆ ଆ ଆ, ଟି ଟି ଟି।
ଫଟୋ ଉଠେଇ।
ଟି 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 ଟି।
ତାର।
ଏଇଟା ଭାଉଜଙ୍କର ଆଉ ଗୋଟେ ଘର। ଏଠି ମୁଁ ଆସିଥିଲି, ବସିଛି ଆଉ ପଳେଇବି କାଲି ସନ୍ଧ୍ୟା ବେଳେ। ତ ଆଉ କିଛି ଟାଇମ୍ ହେଲାନି, ଆଉ ଭିଡ଼ିଓ କରିପାରିଲିନି। ତ ଏବେ କେତେଟା ହେଇଛି?
4:30 ଉପରେ ହେଲାଣି। 4:30। ଆଉ ତ ବାଏ। ରାତିରେ ପୁଣି କହୁଛନ୍ତି ଚିକେନ୍ ଖାଇବେ ବୋଲି, ମୁଁ ସେଇଟା ଭାବୁଛି। ମୁଁ ଦ୍ୱିପହରେ ଖାଇକି ଉଠୁ ଉଠୁ ହେଇଗଲା 3:30। 3:30, ବାସନ ମାଜି ସବୁ ସଇଲା। ତାପରେ ଏବେ ସେତେବେଳେ ବ୍ରଏଲର୍ ଖାଇଥିଲି, ଏତେବେଳେ ଚିକେନ୍ ନାଇଁ, ସେତେବେଳେ ବ୍ରଏଲର୍ ଖାଇଥିଲି, ଆଉ ଏତେବେଳେ ହେଉଛି କ'ଣ ଆମର ଦେଶୀ। ଆଉ ଦେଖିବା। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଟାଟା। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।